କରୋନା କଟକଣା ଭିତରେ ପରୀକ୍ଷା। ଆଜିଠୁ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟର। ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା। କେଉଁଠି ଅନଲାଇନ ତ କେଉଁଠି ଅଫଲାଇନରେ ପରୀକ୍ଷା। ବଢ଼ିଲା ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ। ଗହମ, ବୁଟ ଭଳି 6 ପ୍ରକାର ରବି ଫସଲର ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ଗହମ କ୍ୱିଣ୍ଟାଲ ପ୍ରତି 50 ଟଙ୍କା ବଢ଼ି ହେଲା 1975 ଟଙ୍କା। ରାଜ୍ୟସଭାରେ କୃଷି ବିଲ୍ ପାରିତ ପରେ ବି ବିରୋଧ ଜାରି। ରାତିରେ ସଂସଦ ପରିସରରେ ବିରୋଧୀଙ୍କ ଧାରଣା। ଦାବି ଜଣାଇବାକୁ ରାଷ୍ଟ୍ରପତି ଭବନ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି। କୃଷି ବିଲ୍କୁ ନେଇ ତେଜୁଛି ବିରୋଧ। ଦେଶବ୍ୟାପୀ ଆନ୍ଦୋଳନ ପାଇଁ ବିରୋଧୀଙ୍କ ସଜବାଜ। ବିଲ୍ ବିରୋଧରେ 2 କୋଟି ଚାଷୀଙ୍କ ଦସ୍ତଖତ ସଂଗ୍ରହ ଲକ୍ଷ୍ୟ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଜି ପାଇଁ ଦୁଇଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଡ୍ରଗ୍ସ ଲିଙ୍କ ନେଇ ଏନସିବିର ଖୋଲତାଡ଼ ଜାରି। ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହା ଓ ମ୍ୟାନେଜର ସ୍ମୃତି ମୋଦିଙ୍କୁ ପୁଣି ଥରେ ସମନ। ମହାରାଷ୍ଟ୍ର ଭିବଣ୍ଡିରେ 3 ମହଲା କୋଠା ଭୁଶୁଡ଼ିବା ଘଟଣା। ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 35ରୁ ଅଧିକ ଉଦ୍ଧାର। ଭଗ୍ନାବଶେଷ ତଳେ ଏବେ ବି ଅନେକ ଚାପି ହୋଇ ରହିଥିବା ଆଶଙ୍କା। ସର୍ଚ୍ଚ ଅପରେସନ ଜାରି। ଦିନ ଦ୍ୱିପହରରେ ସଶସ୍ତ୍ର ଡକାୟତିର ଲାଇଭ୍ ଚିତ୍ର। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଭେଙ୍କଟେଶ୍ୱର ସାହି ଲୁଗା ଦୋକାନରେ ପଶି ଲୁଟପାଟ କଲେ 3 ଦୁର୍ବୃତ୍ତ। ସେଲ୍ସ ମ୍ୟାନେଜର ଏବଂ ମାଲିକଙ୍କୁ ଖଣ୍ଡା ଦେଖାଇ ଲୁଟି ନେଲେ 1.5 ଲକ୍ଷ ଟଙ୍କା। ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ମୁଖସ୍ଥ କରିଛନ୍ତି ମୁସଲିମ ଛାତ୍ରୀ। ଅନନ୍ୟ ପ୍ରତିଭା କେନ୍ଦ୍ରାପଡ଼ାର ସମଜାନା ଖାତୁନ। ଅର୍ଥାଭାବରୁ ପାଠପଢ଼ାରେ ବନ୍ଧା ହେବାକୁ ବସିଲାଣି ଡୋରି। ସହାୟତା ପାଇଁ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଆଇପିଏଲ୍ ସିଜନ 13, ସନରାଇଜର ହାଇଦ୍ରାବାଦକୁ 10 ରନ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ରାଜସ୍ଥାନ ରୟାଲ୍ସ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଟକ୍କର।